ଆସିଲା ରାୟ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ପାରିବାରିକ ବିବାଦର ହେବ ସମାଧାନ ଏବଂ ପୂର୍ଣ୍ଣଚ୍ଛେଦ ପଡ଼ିବ ବହୁ ଦିଗନ୍ତ ବର୍ଷା ଅନୁଭବଙ୍କର କାହାଣୀର। ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ପୁଣି ଥରେ କେସ୍ଟି ଏବେ ସମାଧାନ ହେବ। ତେବେ ବର୍ତ୍ତମାନ ସମୟରେ ଚାଲୁ ରହିଥିବା କୋର୍ଟରେ ଯେଉଁ ମାମଲା, ସେହାର ହେବ ସମାଧାନ ଏବଂ କୋର୍ଟ ଶୁଣାଇବେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ନେଇ ରାୟ। ତେବେ ବର୍ଷା ଅନୁଭବ ବିଷୟରେ ବର୍ତ୍ତମାନ ସମୟରେ କୋର୍ଟ ଶୁଣାଇବେ ଭଲ ଖବର। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ସେମାନଙ୍କ ସପକ୍ଷରେ ଯିବ ଏହି କୋର୍ଟଙ୍କ ରାୟ। ଏବଂ ପୁଣି ଥରେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ କୋର୍ଟ ଚେଷ୍ଟା କରିବେ ବର୍ଷା ଅନୁଭବଙ୍କୁ ମିଶିବା ପାଇଁ, ପୁଣି ଥରେ ସେମାନେ ଏକାଠି ହେବେ। ତେବେ ଅନେକ ଦିନ ଲାଗୁ ରହିଥିବା ବର୍ଷା ଅନୁଭବଙ୍କର ବର୍ତ୍ତମାନ ସମୟରେ କେସ୍ର ହେବ ଶୁଣାଣି ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଶୁଣାଣି ହେବ କି ପୁଣି ଥରେ ବର୍ଷା ଏବଂ ଅନୁଭବ ପୁଣି ଥରେ ଏକାଠି ହେବେ, ଯାହାକୁ ନେଇ ଏବେ ବର୍ତ୍ତମାନ ସମୟରେ ଖବର ପ୍ରସାରିତ ହେଉଥିବା ବେଳେ ବର୍ଷା ଏବଂ ଅନୁଭବଙ୍କ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ବର୍ତ୍ତମାନ ସମୟରେ କଥାବାର୍ତ୍ତା ହେଉଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି ଉଭୟ ବର୍ଷା ଅନୁଭବ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ, କାହିଁକି ନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ମିଶିଛି ଏବଂ ପୁଣି ଥରେ ଚାହୁଁଛନ୍ତି ସେମାନେ ଏକାଠି।